ରାଜ୍ୟସଭା ନିର୍ବାଚନ ଶେଷ ହୋଇସାରିଛି ଏବଂ ତାର ଫଳାଫଳ ମଧ୍ୟ ଆସିସାରିଛି, ଯାହା ଗତକାଲି ଦେଖିବାକୁ ମିଳିଥିଲା ଯେତେବେଳେ ଭର୍ସେସ୍ ହୋଇଥିଲା ଚତୁର୍ଥ ସିଟ୍ ପାଇଁ ଦତ୍ତେଶ୍ୱର ହୋତା ଭର୍ସେସ୍ ଦିଲ୍ଲୀପ ରାୟ। ଯେତେବେଳେ ପ୍ରଥମ ପସନ୍ଦରେ ଟାଇଅପ୍ ହୋଇଥିଲା ଏବଂ ଦ୍ୱିତୀୟ ପସନ୍ଦରେ ଯେତେବେଳେ ଦିଲ୍ଲୀପ ରାୟ ବିଜୟୀ ହୋଇଥିଲେ, ସେତେବେଳେ କେଉଁଠି ନା କେଉଁଠି ଯେଉଁ ଖବର ବା ଯେଉଁ ଉତ୍ସାହ ରହିଥିଲା ତା ଦେଖିବାକୁ ମିଳିଥିଲା। ଏହି ଖବରର ଉତ୍ସାହ ଚାରିଆଡ଼େ ଖେଳି ଯାଇଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଦେଖିବାକୁ ଯିବା, ବିଜେଡି ନିରାଶ ହୋଇନି। ତାଙ୍କର ସମ୍ପୃକ୍ତ ମିଶ୍ର ଯିଏ ରହିଥିଲେ ସେ ଗୋଟେ ଆସନ ହାତେଇଛନ୍ତି। କିନ୍ତୁ ଯଦି ଦେଖିବାକୁ ଯିବା, ତୃତୀୟ ଆସନ ହାତେଇଥିଲେ ବି ଯେଉଁ କମନ କ୍ୟାଣ୍ଡିଡେଟ୍ ଥିଲେ ଯିଏ ଦତ୍ତେଶ୍ୱର ହୋତା, ତାଙ୍କୁ ଯେଉଁ ମୋହରା ବନାଯାଇଥିଲା ଏବଂ ଯେଉଁ କଂଗ୍ରେସ ଏବଂ ବିଜେଡିର ଯେଉଁ ମେଣ୍ଟ ଗଠନ ହୋଇଥିଲା ଏବଂ ତାଙ୍କ ଭିତରେ ଯେଉଁ ଭଲ ପାଇବା ଦେଖିବାକୁ ମିଳୁଥିଲା, ଦୁଇ ଜଣ ଏକାଠି ନିର୍ବାଚନ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଉଥିଲା ଏକାଠି ବସୁଛନ୍ତି, ଯେଉଁ ରହିଥିଲେ ବିଜେଡି ମୁଖିଆ ଏବଂ କଂଗ୍ରେସର ମୁଖିଆ, ଦୁଇ ଜଣ ଯାକ ଏକାଠି ବସୁଛନ୍ତି, ଏକାଠି କଥାବାର୍ତ୍ତା ହେଉଛନ୍ତି, ହସ ମଜାକ କରୁଛନ୍ତି। ତା ଭିତରେ କେଉଁଠି ନା କେଉଁଠି ପାଣି ପଶିଯାଇଛି। ଯେଉଁ ବିଧାୟକମାନେ କଂଗ୍ରେସର ନିଜର ମନର ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଏମିତିକି ବିଜେଡି ବିଧାୟକ ମଧ୍ୟ ଅସନ୍ତୁଷ୍ଟ ଥିଲେ ଯେ କାହିଁକି ଏଭଳି ମେଣ୍ଟ ଗଠନ କରାଯାଇଛି। ତାର ଏଇ ଯେଉଁ ଫଳାଫଳଟି, ଏଇ ଯେଉଁ ନିର୍ବାଚନର ଫଳାଫଳଟି, ଦତ୍ତେଶ୍ୱର ହୋତା ହାରିବା ପରର ଯେଉଁ ଫଳାଫଳଟି କେଉଁଠି ନା କେଉଁଠି ସିଧାସଳଖ ଭାବରେ ଦୁଇ ଦଳକୁ ବିଭାଜିତ କରୁଛି। ବିଜେଡି ଭିତରେ ଯେଉଁ ଦଳୀୟ କନ୍ଦଳ ତାହା ମଧ୍ୟ ଅଧିକ ଉଗ୍ର ରୂପ ନେବାକୁ ଲାଗିଥିବା ବେଳେ କଂଗ୍ରେସ ଧ୍ୱଂସ ହେବାକୁ ବସିଲାଣି ଏବଂ ଆର ସମ୍ପୂର୍ଣ୍ଣ ଶ୍ରେୟ ବା ସମ୍ପୂର୍ଣ୍ଣ ଯେଉଁ ଟାର୍ଗେଟ ବନିଛନ୍ତି ଭକ୍ତ ଚରଣ ଦାସ, ଯିଏକି କଂଗ୍ରେସର ପିସିସି ସଭାପତି ଭକ୍ତ ଚରଣ ଦାସ। କାରଣ ଭକ୍ତ ବାବୁଙ୍କ ଯେଉଁ ନିଷ୍ପତ୍ତି ଥିଲା ନିଜ ବିଧାୟକମାନଙ୍କୁ ନ ପଚାରି ମେଣ୍ଟ ଗଢ଼ିବା ବା ନିଜର ଯେଉଁ ବିରୋଧୀ ରହିଛନ୍ତି ବା ନିଜର ଶତ୍ରୁ ସହ ହାତ ମିଶାଇବା, ତାହା ତାଙ୍କ ବିଧାୟକମାନଙ୍କୁ ବି ପସନ୍ଦ ଆସିନଥିଲା, ଯାହାର ପ୍ରତିକ୍ରିୟା ସିଧାସଳଖ ଭାବରେ ସେମାନେ ରଖିଛନ୍ତି ଏବଂ ଯାହାର ଫଳାଫଳ ମଧ୍ୟ କାଲି ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଆଜିର ଯେଉଁ ଏଇ ଯେଉଁ ଦେଖିବା ନିର୍ବାଚନ ପରର ଯେଉଁ ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ଯାହା ଦେଖିବାକୁ ମିଳୁଛି, ସିଧା ଟାର୍ଗେଟ ହୋଇଛନ୍ତି ଭକ୍ତବାବୁ। ବିଜେଡି ପୁଣି ଥରେ ନିଜର ଗୋଟି ଚଳାଇ ଦେଇଛି ଏବଂ ଏଇ ଯେଉଁ ମଞ୍ଜି ବୁଣିଥିଲା ବିଜେଡି କଂଗ୍ରେସ ମିଶିକି ବୁଣିଥିଲେ, ଯେଉଁ କମନ କ୍ୟାଣ୍ଡିଡେଟ୍ ରଖିଥିଲେ ଦତ୍ତେଶ୍ୱର ହୋତାଙ୍କୁ, ତାଙ୍କ ହାରିବା ପରେ ବିଜେଡିରେ ତ କ୍ଷତି ହୋଇଛି ହୋଇଛି, କିନ୍ତୁ କଂଗ୍ରେସର ସବୁଠୁ ବେଶୀ କ୍ଷତି ହୋଇଛି। ବିଜେଡିର ଯେଉଁ କ୍ୟାଣ୍ଡିଡେଟ୍ ରହିଥିଲେ ଆଉ ଜଣେ କ୍ୟାଣ୍ଡିଡେଟ୍ ସମ୍ପୃକ୍ତ ମିଶ୍ର, ସିଏ ତୃତୀୟ ଆସନ ହାତେଇଛନ୍ତି। ତେବେ ବିଜେଡିରେ କେଉଁଠି ନା କେଉଁଠି ବିଜେଡି ବର୍ତ୍ତି ଯାଉଛି, ମାତ୍ର ଯେଉଁ ଭୁଷୁଡ଼ିବାରେ ଯେଉଁ କଂଗ୍ରେସର ଗଡ଼ ଲାଗିଛି, କଂଗ୍ରେସ ଧୀରେ ଧୀରେ ଧ୍ୱଂସ ହୋଇଯିବ ଏବଂ ତାର ପୁରା ଶ୍ରେୟ ଯିବ ଭକ୍ତ ବାବୁଙ୍କ। ଏବଂ ଭକ୍ତ ବାବୁଙ୍କ ଏ ଯେଉଁ ନିଷ୍ପତ୍ତି ତାଙ୍କୁ ଏବେ ପୁରା ଖାଲରେ ପକାଇଛି ବା କଂଗ୍ରେସକୁ ବୁଡ଼ାଇ ଦେବା ଉପରେ ଅଛି, ଯାହା ଏଇ ଜିନିଷରୁ ଦେଖିବାକୁ ମିଳୁଛି। ଏବଂ ସବୁ ଯେଉଁ ଟାର୍ଗେଟ ବନିଛନ୍ତି ଏବେ ଭକ୍ତ ବାବୁ ପୁରାପୁରି ଭାବରେ ଏଇ ଜିନିଷର ଟାର୍ଗେଟ ବନି ସାରିଛନ୍ତି। ଏବଂ ଯେଉଁ କଂଗ୍ରେସ ଯଦି ଧ୍ୱଂସ ହୁଏ କେବଳ ଭକ୍ତ ବାବୁ, ଯେଉଁ କଥା ଉଠୁଥିଲା ଭକ୍ତ ବାବୁଙ୍କ ପାଇଁ, ତେବେ ଏ କଥା କେଉଁଠି ନା କେଉଁଠି ସଠିକ ପ୍ରମାଣିତ ହେଉଛି। ଏବଂ ଯଦି ଭବିଷ୍ୟତରେ କଂଗ୍ରେସର କିଛି ବି କ୍ଷୟକ୍ଷତି ହୁଏ, ତେବେ ତାର ପୁରାପୁରି ସମ୍ପୂର୍ଣ୍ଣ ଶ୍ରେୟ ଯିବ ଭକ୍ତ ବାବୁଙ୍କୁ ଏବଂ ସବୁ ଦୋଷ ଭକ୍ତ ବାବୁଙ୍କ ଉପରେ ନଦା ହୋଇଯିବ। ଏବେ ଯଦି ଦେଖିବାକୁ ଯିବା, ଖାଲରେ ପଡ଼ିଯାଇଛନ୍ତି ଭକ୍ତ ବାବୁ ବା ପିସିସି ସଭାପତି ଭକ୍ତ ଚରଣ ଦାସ।